ବ୍ଲଗ୍। ତ ଆଜି ଆମେ ଏବେ ସକାଳୁ ବାହାରିଛୁ, ଆମେ ଆଲୋକ, ମୁଁ, ସୁନୀଲ ଆଉ ତାର ସାଙ୍ଗ ଆଉ ତା ସାନ ଭଉଣୀ ବୋଧେ। ତ ଆମେ ବାହାରିଛୁ, ଏବେ ଯିବୁ କାଳିଜାଇ। କାଳିଜାଇ ଯାଇକି ଟିକେ ଆଜି ମାନେ ଲାଷ୍ଟ ଯାଇଥିଲି ଯେତେବେଳେ, ସେ ଯେଉଁ ଖରା ବେଳଟା ଯାଇଥିଲା ଏମିତି ସାଙ୍ଗସାଥି ହେଇକି ସମସ୍ତେ। ଏବେ ଆଉଥରେ ଯିବୁ। ଆଜି କେତେ ଦିନ ପୁରା ସେଇ ଲାଷ୍ଟ ଯାଇଥିଲି, ଏବେ ଆଉଥରେ ପୁଣି। ତ ସେମାନେ ଏମିତି କିଛି ପ୍ଲାନ୍ ନଥିଲା, କାଲି ରାତିରେ ବସି ଏମିତି କଥା ହେଉଥିଲେ। ତ ସକାଳୁ ସକାଳୁ ସେମାନେ କହିଲେ ବାହାରିବା ପାଇଁ। ମୁଁ ବି ଦେଖିନଥିଲି, ତ ମୁଁ କହିଲି ଆଉ ଚାଲ ଯିବା। ତ ସେମାନେ ଏବେ ବାହାରିକି ମୋତେ ଫୋନ୍ କରିଥିଲା ଆଲୋକ 5ଟାରେ। ସୁନୀଲ କି 10 ଥର ଫୋନ୍ କରାହେଲାନି, କିନ୍ତୁ ସେ ଉଠେଇବନି, କାରଣ ସେ ବା ଆମର ଗୁରୁ ମନ୍ତ୍ର ପଢ଼ିକି ଶୋଇଛି। ତ ସେଇଥିପାଇଁ ସେ ସକାଳୁ ଉଠିବା ଟିକେ ଲେଟ୍ ହେବ। ତ ମୁଁ ଜଲ୍ଦି ଟିକେ ବାହାରି ପଡ଼ୁଛି ଏବେ ଯାଇକି। ଆଉ ଏବେ ଜଷ୍ଟ 7ଟା, ସରି, 6:30 ହେଇଛି। ଏବେ ଗାଧେଇକି ଆସିଲେ ତାପରେ ବାହାରିକି ଡାଇରେକ୍ଟ ପଳେଇବୁ ଆମେ। ସୁନୀଲ ତ ପଳେଇବୁ ଡାଇରେକ୍ଟ। ଆଉ ତ ଚାଲନ୍ତୁ, ଆଜି ଦେଖିବା କାଳିଜାଇ ମନ୍ଦିର। ଆମେ ଲଞ୍ଚ ଯିବାର ଥିଲା, କିନ୍ତୁ ଏବେ ଭେସ୍ପାରେ ନା କ'ଣ ଏଇଟା କହନ୍ତି, ସେଇଥିରେ ଯିବୁ। ତ ଚାଲ ଭାଇ, ମାଡ଼ି ଚାଲ। ଆସିଲାଣୁ ଏବେ ଧୀରେ ଧୀରେ ହେଇକି ସବୁ ଯାଉଛନ୍ତି। ଆମର ସାଙ୍ଗସାଥି ଭଉଣୀମାନେ ସବୁ ଆସୁଛନ୍ତି। ଆମେ ଆଜି ଏଇଥିରେ ଯାଉଛୁ, ଭେସ୍ପାରେ, ଭେସ୍ଲା।
ଏଇଠୁ ଫୋନ ସାରିଲା ପରେ ଥୋଇଦେ ଧରିଛି ତୁ।
ଯୁଆଡ଼େ ଗଲା ସିଆଡ଼େ ପବନ ହେଲା।
ଇଏ ଚାରିଥର, ଇଏ ଚାରିଥର।
ପାଖାପାଖି ହେଇଗଲାଣୁ। ସେଇଠି ଯୋଉ ଦେଖାଯାଉଛି, ସେଇଟା ହଉଛି ମା କାଳିଜାଇଙ୍କର। ଏଠି ଦି ଭାଇ ଭଉଣୀ ବସି ପଡ଼ିଲେ, ଗୋଡ଼ ପାଖରେ କାଟିଲା ବୋଲି। ସେ ଗୋଟେ ପିଲା ସେତେବେଳେ ପୋଜ ଦେଇକି ଅଛି, ତାର କେହି ଫଟୋ ଉଠଉନାହାନ୍ତି। ଆଉ ଆମେ ଏବେ ଯାହା ହଉ, ମୁଁ ସେଇଟା ଭାବିଥିଲି, କିନ୍ତୁ ଏଇଟା ଯାଇଲି ଲାଷ୍ଟକୁ।
ମସ୍ତ ମସ୍ତ ଆଖିକୁ।
ହ୍ୟୁମାନ ସାଗର ଜିନ୍ଦା ହେ।
ପିଲା ଭଲ ଭଲ ଭିଡ଼ିଓ ଏମାନଙ୍କ।
ଭଲ ଭଲ ଭିଡ଼ିଓ କ'ଣ? ରେଜା ମାନଙ୍କର ଭିଡ଼ିଓ ଏମିତିରେ ବି କରିବା କଥା ନୁହଁ। ଭାଇ କହିଦେଇଛି ମାନେ ଏ କୁଆ କୁଆ ପେଙ୍ଗୁଇନ ଡାକୁଛ। ଯୋଉ ସେଇଟା ହଉଛି ଭିତର, ଏମିତି ଅଛି ସିଟ୍ ସବୁ ସୋଫା ସାଇଡରେ ବସିବା ପାଇଁ। ସୁନୀଲ ସାହୁ। ଆଉ ଏମିତି ଉଡେନ ଫ୍ଲୋର ରହୁଛି, ଯୋଉଠି ବସିକି ଆରାମସେ ଯାଇପାରିବ, ଆଉ ସେଠି ବାହାରେ ଛିଡ଼ା ହେଇପାରିବ। ହୋଟେଲ ଏପଟେ ବି ଲୋକ ଆଉ ଏପଟେ ବି ଲୋକ ରହୁଛନ୍ତି।
ଏମିତି ବସିବା ସୁବିଧା ଅଛି। ମୁଁ କଣ, ମୁଁ କହିଦେବି।
ପହଞ୍ଚିଗଲୁ ଆମେ ପାଖ କାଳିଜାଇ। ଏଇଠି ପହଞ୍ଚିଗଲୁ, ସେଠି କାଳିଜାଇ ମାଙ୍କ ମନ୍ଦିର ଆସିଗଲା। ତ ଆମ ପିଲା ସବୁ ଏଇଠି ବସୁଛନ୍ତି, ଏଇଠି ବସୁଛନ୍ତି ତଳେ।
ପବନର ଆନନ୍ଦ ନେବାରେ ବ୍ୟସ୍ତ ଆମେ ସବୁ।
ସେପଟେ ଏରିଆ ବି ଲୋକ ବସୁଛନ୍ତି, ଆଉ ପକ୍ଷୀ ତ ସେପଟେ ସେଇଠି ବସୁଛନ୍ତି। ଆମେ ତ ଖାଇବାକୁ ଆଣିଛୁ, ଆମେ ଗରିବ, ଆମେ ଖାଇଦଉଛୁ। ତା ପାଇଁ ଏଇଟା ବଢିଆ ହେଇଛି, ଆରାମସେ।
ଆହୁରି ବଢିଆ ହେଇଛି।
ବାବା। ଏବେ ମା କାଳିଜାଇ ମନ୍ଦିରରେ ଏଠି ଆମ ପିଲା ଫଟୋ ଉଠଉଛନ୍ତି, ଆମେ ପୁରା ଦର୍ଶନ କରିକି ଆସିଲୁ। ଆଉ ଏମାନଙ୍କର ଫଟୋ ଉଠା ଆହୁରି ସରିନି। ଏବେ ତ ପୁରା ଯାହା ଏଥର ଭିତରେ ଆସିବେ, ପୁରା ଆମ ଫ୍ୟାମିଲି ଯୋଉ ଆସିବେ ଆଜି ଏଇଥିରେ ଏକା ଆସିବେ ପୁରା ପରଫେକ୍ଟ।
ଦେଖନ୍ତୁ, ପୁରା ଲହଡି ପୁରା ବହୁତ ଜୋରରେ ମାରୁଛି, ସେଥିପାଇଁ ଦେଖନ୍ତୁ କି ଅର୍ଘାସୁର ଭଳିଆ ହସୁଛି ଏ ମୋଟା।
ଏଇଠି ଏବେ ପୁରା ଚାଲିଛି ଫାଇନାଲ। ଭାଇ ପାଣିରେ ପଡିଯାନ୍ତା ହେଲେ ଅଭଦ୍ର। ଚାଲ ଚାଲ ଗାଇସ୍, ଚାଲ ଚାଲ। ପାଣି ଯେମିତି ଅଛି, ପାଣି ଏବେ ଉଡ଼ିକି ମୋ ପ୍ୟାଣ୍ଟରେ, ତା ପ୍ୟାଣ୍ଟରେ ପଡିଲା। ତମେ ଆଲୋ, ତୁ ଚାଲିପାରିବୁ? ହାରିବ ନାହିଁ। ଓଏ।
ମାନେ ବଢ଼ିଆ ଲାଗିଲା ସେଠି ବୁଲିବା ପାଇଁ, ସେ ଭିତରେ ପୁରା ବଢ଼ିଆ ଲାଗୁଥିଲା। ଆଉ ଏଠି ଏବେ ଭାତ, ଚୁଙ୍ଗୁଡ଼ି ତରକାରୀ ଆଉ ତରକାରୀ ଚାଲିଛି। ଖାଇଦେଇକି ତାପରେ ଏଠି ରେଷ୍ଟ ନେଇକି ପଢ଼ାପଢ଼ି ଷ୍ଟାର୍ଟ କରିଦେବା। ତାପରେ ଦେଖିବା ଆଗକୁ କ'ଣ ହେଉଛି। ଆଉ ଆଜ୍ ୟୁଜୁଆଲ୍ ପିଲା ପଳେଇ ଆସିଛନ୍ତି। ଏଠି ଷଣ୍ଢ ମାଡ଼ ଚାଲିଛି। ସେଠି ଟ୍ରକ୍ କ'ଣ ଗୋଟେ ମଗେଇ ଦେଇଛନ୍ତି ଯେ ଖାଲି ଚାଲିଛି। ଆଉ ଏଠି ବର୍ଷା ଜୋରଦାରେ ଉଠେଇକି ଅଛି, ଢୋପ ଢୋପ ପକଉଛି। ମୁଁ ଏଇନା ଫ୍ରୁଟି ପିଇକି ଆଉଥିଲି। ଟିକେ ଟିକେ ବର୍ଷା ତ ଅଛି ଲାଗ। 6:45 ଆଉ କ୍ରିକେଟ ଜଷ୍ଟ ଖେଳିକି
आप पूरी एहतियात बरतेंगे।
पर आप ये वादा
ବସିକି ଟିକେ ୱେବ୍ ସିରିଜଟା ଦେଖୁଥିଲି। ତାପରେ ଏବେ ଯିବୁ ଖେଳିବା ପାଇଁ ବ୍ୟାଡ଼ମିଣ୍ଟନ।
थोड़ा आराम कीजिए।
ଗୋଟେ ରାଉଣ୍ଡ ଖେଳିକି ଝାଳ ନାଳ ହେଇକି ବଇଛୁ। ଆଉ ଏଇଠି ଆମର ସବୁ ପିଲା ଖେଳୁଛନ୍ତି। ମୁଁ ଯାଉଥିଲି ଖେଳିବାକୁ, ହେଲେ କୋଉ ଲାଭ ହେଲାନି। ଆମର ରେଜା ବି ହେଇଛି ସାଥିରେ ଆଜି। ତ ଗରମ ପ୍ରବଳ ହଉଛି, ବାପରେ, ପ୍ରବଳ ଗରମ ହଉଛି। କଣା କଣା ଏ ଦିଟା ଗାଈ ଦେଖିବା ଆମେ ଚିଲି କିଏ I ଏଇଟା ବଙ୍କା, ମୁଁ ଏଇଟା କାମୁଡ଼ି ଦଉଛି ବହୁତ ସେ କି। ଗାଈ ଦେଖନ୍ତୁ, ଆମେ ଏବେ ଚିଲିଆ କୂଳ ଆଇଛୁ। ଆମେ ଯାଉଛୁ ଯାଉଛୁ, ଖେଳିକି ଆସିଲୁ ଏଇନା ଯେ ଗୋଡ଼ ହାତ ପୁରା ପେନ୍ ହଉଛି ଅଲଗା ଲେଭେଲ। ଆଉ ଏପଟେ ତ ଆମର କନଷ୍ଟ୍ରକ୍ସନ କାମ ଯୋଉ ଚାଲିଛି, ଆଉ ଇଏ କେବେ ଆଉ ହେଇପାରିବନି। ଜୟ ଶିବ ହେଇଯିବ ଏଇ ଜାଗାର। ସରି ବ୍ରୋ, I ଗୋସ୍। ହଁ, କମ୍ବ୍ୟାକ୍ ମୋର ସରିଗଲା ଆଜି। ଆଜି ଲାଷ୍ଟ କମ୍ବ୍ୟାକ୍ ଥିଲା ମୋର। ନେଟ୍ ତଳ ପଟେ ଛିଣ୍ଡିଛି ଆଉ ମୁଁ ଉପର ପଟେ ପଡିଗଲି ଆଉ। ହୁଁ, ଚୋପା ନା ସେଇଟା ଭାଇ, ଆମ ଭୁଲ ନାହିଁ ଭାଇ, ସେଇଟା ମୋ ଭୁଲ ନାହିଁ ଭାଇ। ମୁଁ ପଡିଥିଲି, ଗଭର୍ଣ୍ଣମେଣ୍ଟ ଦବ ସେଇଟା। ତ ଏବେ ଆସିକି ଆମେ ଜଷ୍ଟ ମୁଁ ଘରେ ପହଞ୍ଚିଲି ଆଉ ଖେଳିକି ତ ଆସିଥିଲି। ଏବେ ଗାଧେଇ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ସେଠି ଆମର ମୁତଲି ହେଇ ସେ ଖାଲି ଖୋଜୁଛି କ'ଣ ଖାଇବ ବୋଲି। ମମି ପାଖରେ ବଇଛି, ମମି କାଳେ ତାକୁ ମିଠାରେ ଥୁଆଇଥିଲେ ସବୁ ଜାଗା ତାକୁ ଟୁଙ୍ଗ ଟୁଙ୍ଗ କରିକି ଖାଇଦଉଛି। ହେଇ ଆ ଖାଲି ଖୋଜୁଛି, ଯାହା ପାଇଲେ ତ ତା ଖାଇଦେବ ଆଉ ଯାହା ପାଇଲେ ତା ଖାଇଦେବ। ଆଉ ଏବେ ଗରମ ବି ଟିକେ ଟିକେ ବହୁତ ଜୋରସେ ବଢ଼ିଲାଣି, କାରଣ ବାହାରେ ଗୁଳୁଗୁଳିଆ ଲାଗୁଛି। ତ ଆମେ ଖେଳିକି ସେ ଚିଲିଆ ଜଷ୍ଟ ଯାଇଥିଲୁ ଟିକେ ନାକୁ, କିନ୍ତୁ ସେ ବ୍ୟାରିକେଡ୍ ପଡ଼ିଯାଇଛି ତ ସେଇଟା ଆଉ କିଛି ବୁଲି ହଉନି ପାଖରେ। ସେଠି ବସିଲୁ ଟିକେ ନାକୁ, ଶୁଖିଲି ଦେହ ଶୁଖେଇକି ତାପରେ ଆସିଲି। ଏବେ ଗାଧୋଇ ପାଧେଇ ବସିଛି। ତ ଆଜି ପାଇଁ ଏତିକି। ଆଉ ନେକ୍ସଟ ଏବେ ଅଛି ମୋର ଆଜି ଏତେ ବ୍ଲଗ୍ ନାହିଁ, ଦେଖାଯାଉ ଏବେ ଧୀରେ ଧୀରେ। ଫୋନ୍ ବି ଆକ୍ଚୁଆଲି ଡ୍ରେନ୍ ହେଇଗଲାଣି ବ୍ୟାଟେରୀଟା ତାର। ତ ଦେଖିବା ନୂଆ ଫୋନ୍ ଯେଉଁଦିନ ଆସେ ଅନବକ୍ସିଂ ହେବ ଗୋଟେ। ଆଉ ତ ଆଜି ପାଇଁ ଏତିକି। ଯଦି ବ୍ଲଗ୍ଟି ଟିକେ ଭଲ ଆସେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।